ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ତ୍ରିକୋଣମିତି, ଯେଉଁଟା ଜୋମେଟ୍ରି ବହିର ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଅନୁଶୀଳନୀ-4। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 6ର IV ଯାକେ ଶେଷ କରିଦେଇଛେ, ଏକ୍ଜାମ୍ପଲ୍ ବି ସାରି ଦେଇଛେ। ନଅଟି ଯାକ 1 ନମ୍ବରରୁ 6 ନମ୍ବର କୋଶ୍ଚିନ୍ ସାରିଛେ। 6 ନମ୍ବର ଆଉ ଅବଶିଷ୍ଟ କିଛି ଥିଲା। ଆଜି ଆମେ କୋଶ୍ଚିନ୍ ନମ୍ବର ଭିରୁ ଷ୍ଟାର୍ଟ କରିବା। ତେଣୁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ପ୍ରଥମେ ଦେଖିପାରିବେ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ କ୍ଲାସ୍ଟି ଆଜି କରିବା, କୋଶ୍ଚିନ୍ ନମ୍ବର 6ର ଭି ଷ୍ଟାର୍ଟ କରିବା। ତେଣୁ ଆପଣମାନେ ସୂତ୍ର ଯେଉଁଟା ଅଛି ତ୍ରିକୋଣମିତିର, ତାକୁ ଭଲକି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ତ୍ରିକୋଣମିତିରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ କୋଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା। 6 ଦେଇଛି କି? 6ର ଭି, cos 38 degree plus sin 120 degree by 2 sin 52 degree plus root 3। ଏତିକି ଦେଇଛି। କୋଶ୍ଚିନ୍ଟା ଦେଇଛି କ'ଣ? Cos 38 degree plus sin 120 degree, ତାମାନେ cos 90 minus 38, 52 କରିଦେଲେ କେତେ ବାହାରିବ ଆମର? 38। Sin 120, sin 60 ମୂଲ୍ୟ √3/2, ତାହେଲେ ଏଗୁଡ଼ା ବି √3/2 by 2 sin 52 plus root 3। Cos 90 minus theta ହେଲା sin theta plus root 3 by 2, 2 sin 52 plus root 3। ଆମେ LCM ନେବା, 2 sin 52 plus root 3 by 2, 2 sin 52 plus root 3। ଆଦର କିଛି ନହେଲେ କେତେ ଅଛି? 1 ଅଛି। ତାମାନେ ଏମିତି ଓଲଟି ଗଲେ କେତେ ହେଇଯିବ? 2 sin 52 plus root 3 by 2 whole divided 1 into 2 sin 52 plus root 3। ତାହେଲେ ଏଇଟା କଟିଗଲେ କେତେ ହେଇଯିବ? ଏ ଦୁଇଟା କଟିଯିବ, କଟିଗଲେ ହେଇଯିବ 1 by 2, 1 by 2। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର ଭିର ଆନ୍ସର। ଭିର ଆନ୍ସର କେତେ ହେଲା ନା 1 by 2। Question number VI କରିବା। ଭି ସରିଲା 6 ନମ୍ବର। Question number VI 6 number, 2 cos 67 by sin 23 tan 40 by cot 50 minus sin 90। 2 2 ଥାଉ, cos 90 minus 23 by sin 23, tan 40 ଯିଏ tan 90 minus 50 by cot 50, sin 90 ର ମୂଲ୍ୟ 1। ତାହେଲେ ଇଏ କଟିଯିବ, 2 cos 90 minus theta ହେଲା sin theta, tan 90 minus theta ହେଲା cot theta। 2 କୁ 2 ରହିଲା, ଇଏ ହେଲା 1, ଇଏ ହେଲା 1, ତାହେଲେ 2 ମାଇନସ୍ 2 ହେଲା କେତେ? 0। ଭି ସେକେଣ୍ଡ I 6 number. V second question ଦେଲା, sec 61 degree plus cosec 120 degree by root 3 cosec 29 degree plus 2। ଏତିକି ଦେଇଛି, ତାକୁ ସଲ୍ଭ କରିବା। ତାମାନେ sec 61 Sec 90 minus 29 plus cosec 120। Cosec 120ର ମୂଲ୍ୟ ହେଉଛି 2 by root 3 by root 3 cosec 29 plus 2। ଲସାଗୁ କେତେ ହେଲା ନା root 3 sec 90 minus theta ହେଲା cosec theta plus 2 whole divided by root 3 root 3 cosec 29 plus 2 by 1। ଉପର ଉପର ଯଦି କଟିଯାଏ, ରହିବ କେତେ ନା ରୁଟ୍ 3 ବାଇ 1। ତାହେଲେ ଏହାର ଭ୍ୟାଲୁ ହେଲା ରୁଟ୍ 3। ଏହାର ଭ୍ୟାଲୁ କେତେ ହେଲା? ରୁଟ୍ 3। ତାମାନେ ଆମର କୋଶ୍ଚିନ୍ ନମ୍ବର 6ର ଆନ୍ସର ସବୁ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଯେକୌଣସି କୋଶ୍ଚିନ୍ କରୁଛି ତାକୁ ସଲ୍ଭ କରୁଥାନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ଆସିଲେ ଆପଣ କରିପାରିବେ, ଯାହାଦ୍ୱାରା ଆପଣ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବେ। ତାହେଲେ ଏଇଟା ତ୍ରିକୋଣମିତିର ଥିଲା ଦଶମ ଶ୍ରେଣୀର ଜୋମେଟ୍ରି ବହିର ଚତୁର୍ଥ ଅଧ୍ୟାୟ 6 ନମ୍ବର V2 ଯାକେ ଆନ୍ସର। ଆପଣ ଏହାକୁ କୋଶ୍ଚିନ୍ ଦେଖନ୍ତୁ ଭଲସେ, ସୂତ୍ର ଗୁଡ଼ା ଘୋଷିକି ତାର କେଉଁଠି କେଉଁ ସୂତ୍ର ଆପ୍ଲାଏ ହେଉଛି ସେଟା ଦେଖି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କୋଶ୍ଚିନ୍ଟା ଅତି ସହଜ ହେବ ପ୍ରାକ୍ଟିସ୍ କରିବା ପାଇଁ ଏବଂ ପରୀକ୍ଷାରେ ଆପଣ ଭଲ ରେଜଲ୍ଟ ରହିବ।